ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପୁରୀରେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ଆଜି ପୁରୀ ଲୋକସଭା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି କର୍ମୀ ବିଜେପିରେ ମିଶିଥିବା ସହିତ ଅନେକ ବିଜେପି କର୍ମୀ ମଧ୍ୟ ବିଜେଡିରେ ମିଶିଛନ୍ତି। ଏମିତି ବି କିଛି ଜାଗାରେ ଘଟିଯାଇଛି, ଯେଉଁଠି ବିଜେପି ଓ ବିଜେଡି କର୍ମୀ କଂଗ୍ରେସରେ ମିଶିଥିବା ଦେଖାଯାଇଛି। ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି କିଛି କର୍ମୀ। ସତ୍ୟବାଦୀ ବ୍ଲକ 33 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ସତ୍ୟବାଦୀ ବ୍ଲକର ପୂର୍ବତନ ବ୍ଲକ ସଭାପତି ଧ୍ରୁବଚରଣ ଦାସ, ସତ୍ୟବାଦୀ ବ୍ଲକ ପୂର୍ବତନ ଅଧ୍ୟକ୍ଷକଙ୍କ ପ୍ରତିନିଧି ଶଙ୍କର ପ୍ରଧାନ ଓ ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେହିପରି ରମେଶ ସାହୁ, ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଦଳ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଏହି ମିଶ୍ରଣ ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିହେବ ବୋଲି ମତ ପ୍ରକାଶ ପାଇଛି।
ସାର୍, ଏବେ ସିଧାସଳଖ ପୁରୀ ନିର୍ବାଚନ, ଯେଉଁଟାକି ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କର ଦବଦବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ରଣପୁରରୁ ସିଧାସଳଖ ପୁରୀ ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଆଜି ଯେଉଁ କରୁଥିଲେ କାର୍ଯ୍ୟକ୍ରମ, କ'ଣ ରଖିବେ ସାର୍? କ'ଣ ଏଭଳି ଲହରୀ ଆପଣଙ୍କର ହେଲା ଯେ ଏତେ ସଂଖ୍ୟାରେ ବର୍ତ୍ତମାନ ରଣପୁରରୁ ଭୋଟରମାନେ ଆସିକି ଆପଣଙ୍କୁ ଏଠି ତାଙ୍କ ପାଇଁ ଅଭିଭାଷଣ ରଖୁଥିଲେ?
ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ଆମର ଭଉଣୀ ଲିଙ୍କନ ସୁବୁଦ୍ଧିଙ୍କୁ। କିଛି ଦିନ ପୂର୍ବରୁ ସିଏ ଆମ ପାର୍ଟିରେ ଯୋଗ ଦେଇଥିଲେ। ବହୁତ ସମ୍ମାନିତ ଭାବରେ ଆମେ ତାଙ୍କୁ ନେଇକି ଆସିଛୁ। ତାଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ କି ଆମେ ଗୋଟେ ଖୋଲା ପଡ଼ିଆ ଦେବୁ ଭାରତୀୟ ଜନତା ପାର୍ଟିରେ, ଯେଉଁଠି ସିଏ ତାଙ୍କର ରଣକୌଶଳ, ତାଙ୍କର ଜନସେବା ତାକୁ ପ୍ରଦର୍ଶିତ କରିପାରିବେ। ଆଜି ତା'ର ପ୍ରଥମ ପ୍ରଦର୍ଶନ ସେ କରିଛନ୍ତି ରଣପୁର କ୍ଷେତ୍ରରୁ, ନୟାଗଡ଼ରୁ, ଚିଲିକାରୁ, ଭୁବନେଶ୍ୱରରୁ। ତାଙ୍କର ବହୁତ ବଡ଼ କ୍ଷେତ୍ର, କାର୍ଯ୍ୟକ୍ଷେତ୍ର। ତାଙ୍କର କର୍ମକ୍ଷେତ୍ରରୁ ସେ ଅନେକ କର୍ମୀଙ୍କୁ ନେଇକି ଆଜି ଆମର ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ପୁରୀରେ ସ୍ଥାପିତ ହେଇଛି, ସେଠି ଆସିଛନ୍ତି। ସମସ୍ତେ ଆମେ ବସିକି କେମିତି ଆଗାମୀ ନିର୍ବାଚନର ପରିଚାଳନା ହେବା, ତାହା ବିଷୟରେ ଚିନ୍ତା କରିଛୁ, ତାହା ବିଷୟରେ ଚର୍ଚ୍ଚା କରିଛୁ ଆଉ ଏକ ହିଁ ନିଷ୍ପତ୍ତି ନେଇଛୁ କି अब की बार 400 पार, फिर एक बार ମୋଦି ସରକାର। କେଉଁଭଳି ଭାବେ ମୋଦିଙ୍କ ହାତ ମୁଷ୍ଟାକୁ ଟାଣ କରାହେବ, ଏହି ନିଷ୍ପତ୍ତି ନିଆହେଇଛି। ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ କେମିତି ଘର ଘରକୁ ଯିବା, ତାହା ପାଇଁ ଚିନ୍ତା କରାଅଛି, ତାହା ପାଇଁ ଚର୍ଚ୍ଚା କରାହେଇଛି। ଆଉ ଯାହା ଯେଉଁ ଲହରୀ ବିଷୟରେ ଆପଣ କହିଲେ କି ଗୋଟେ ଲହର ଦେଖାଯାଉଛି ନିର୍ବାଚନ ମଣ୍ଡଳୀରେ, ଆଜ୍ଞା, କେବଳ ପୁରୀ ନିର୍ବାଚନ ମଣ୍ଡଳୀରେ ଲହର ଦେଖାଯାଉନି, ସମଗ୍ର ଭାରତବର୍ଷରେ ଲହର ଅଛି। ଆଉ ସେ ଲହର, ସେ ଯେଉଁ ୱେଭ୍, ତା ନାଁ ହେଉଛି ମୋଦି ୱେଭ୍, ମୋଦିଙ୍କ ଲହଡ଼ି ସେଟା। ଆଉ ମୋଦିଙ୍କ ଲହଡ଼ି ଏଥିପାଇଁ ଅଛି କାହିଁକି ମୋଦି ହେ ତ ମୁମକିନ ହେ। ମୋଦି ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ବିଗତ 10 ବର୍ଷ ଭିତରେ ଯେଉଁ ଭାରତବର୍ଷ ନବମ ସ୍ଥାନରେ ଥିଲା ଆର୍ଥିକ ଦୃଷ୍ଟିକୋଣରୁ ପୁରା ବିଶ୍ୱରେ, ଆଜି ସେ ପଞ୍ଚମ ସ୍ଥାନରେ ଅଛି। ଆଉ ନରେନ୍ଦ୍ର ମୋଦି କହିଛନ୍ତି କି ଆସନ୍ତା ଟର୍ମରେ ଯେତେବେଳେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ 2024ରେ ହେବେ, ଭାରତବର୍ଷ ତୃତୀୟ ଆସନରେ ଆସିବ ସମଗ୍ର ଭାରତ, ସମସ୍ତ ବିଶ୍ୱରେ। ଇଏ ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ, ବହୁତ ଗର୍ବର ବିଷୟ।
ସାର୍, ପିନାକୀ ମିଶ୍ର ଯେତେବେଳେ ଆପଣଙ୍କଠାରୁ ଅଧିକ ସଂଖ୍ୟାରେ ଭୋଟ ପାଇଥିଲେ, ବର୍ତ୍ତମାନ ଆପଣ ଏବେ ପିନାକୀ ମିଶ୍ର କାହିଁକି ଏଠୁ ଛାଡ଼ିଦେଲେ?
ତାଙ୍କ ବିଷୟରେ କାହିଁକି କମେଣ୍ଟ କରିବା ଆଉ।
ମ୍ୟାଡ଼ାମ୍, ଆଜି ଯେଉଁ ଲୋକସଭା ନିର୍ବାଚନ ପାଇଁ ଆପଣ ପୁରୀରେ ଆଜି ପହଞ୍ଚିଛନ୍ତି, ସମସ୍ତ ସୈନ୍ୟବାହିନୀ କରିକି, ଶ୍ରୀରାମଙ୍କର ସୈନ୍ୟବାହିନୀ କରିକି ଆଜି ପହଞ୍ଚିଛନ୍ତି। ସିଧାସଳଖ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ଆଜି ମୁଖ୍ୟ କାର୍ଯ୍ୟାଳୟରେ ପୁରୀରେ ଆଜି ଉପସ୍ଥିତ ହେଲେ। କ'ଣ ରଖିବେ ୟା ଉପରେ ବାର୍ତ୍ତା?
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଳାଭୂମିରେ ଆଜି ଶ୍ରୀକ୍ଷେତ୍ର ଭୂମିରେ ଶ୍ରୀ ମାଟି, ଶ୍ରୀ ବାଲି, ଯେଉଁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବେଳାଭୂମି, ସେଠି ଆମେ ସମସ୍ତେ ଏକ ହୋଇ ପୁରା ପୁରୀ ଲୋକସଭା ସାଂସଦଙ୍କ କ୍ଷେତ୍ର ଭିତରେ ଅନେକ ସମାଜସେବୀ ଆଜି ସ୍ୱତଃପ୍ରତଃ ଏଠି ପହଞ୍ଚିଛନ୍ତି, ଆମ ସହିତ ହାତ ମିଶାଇଛନ୍ତି। ଯେହେତୁ ସେମାନେ ଦେଖିଛନ୍ତି ଆମର 10 ବର୍ଷର ସଂଘର୍ଷ, ଯେଉଁ ସଂଘର୍ଷକୁ ସେମାନେ ସବୁବେଳେ ଆମ ସହିତ ରହିଛନ୍ତି ଏବଂ ଆମକୁ ମୋତେ ସବୁବେଳେ ଉତ୍ସାହିତ କରିଥିଲେ। ବିଗତ 10 ବର୍ଷ ହେଲା ମୁଁ କାର୍ଯ୍ୟ କରି ଆସୁଛି ସମଗ୍ର ରଣପୁର ଅଞ୍ଚଳରେ, ନୟାଗଡ଼ ଜିଲ୍ଲାରେ ଏବଂ ପୁରୀ ଲୋକସଭାରେ। ଯେତେବେଳେ ଯାହା ମୋର ପୁରୁଣା ଦଳରେ ମୋତେ ଦାୟିତ୍ୱ ଦେଇଥିଲେ, ମୁଁ କାମ କରିଛି। ଯେତେବେଳେ ଲୋକଙ୍କୁ ଭେଟିଛି, ଫନି ସମୟ ହେଉ, ଅନେକ ଅନ୍ୟାନ୍ୟ ସମୟ ହେଉ, କରୋନା ସମୟ ହେଉ, ଲୋକଙ୍କର କଷ୍ଟ ଓ ବିଦାରକତା ଦେଖିଛି ଏବଂ ସେ ସମୟରେ କିଛି ରାଜ୍ୟ ସରକାରଙ୍କର ଯେଉଁ ନେତାମାନେ ଯେଉଁଭଳି ସହଯୋଗଟା ପହଞ୍ଚେଇବା କଥା, ତାକୁ ନ ପହଞ୍ଚେଇ ନିଜର ପକେଟ୍ ଗରମ କରି ଘରେ ବସିଲେ। ଫନିରେ ଲୋକ କଷ୍ଟରେ ଏଠି ବସିଥାନ୍ତି। ପିପିଲି ଭଳି ଅଞ୍ଚଳରେ ପାଣି ଭିତରେ ଭାସୁଥାଏ ତାଙ୍କ ଫସଲ, ଛାତ ଭାସି ଯାଇଛି, ଘର ଭିତରେ ପାଣି ଭସି ଯାଇଛି, ଜରି ପାଲ ଟିକେ ପାରିପାରିନାହାନ୍ତି ଅନେକ। ଆଜି ବି ସେ ଚିତ୍ର ଅଛି ମୋ ମନରେ, କିନ୍ତୁ କୋହ ଧରି ସେମାନେ ଚୁପ୍ ରହିଥିଲେ। କାହିଁକି? ଏହା ଏକ ପ୍ରକାରର ରାଜ୍ୟ ସରକାରଙ୍କର ରାଜ୍ୟ ଶାସନ, ଯେଉଁଟା ଗୋଟେ ଯେମିତି ପୈତୃକ ସମ୍ପତ୍ତି ଭାବରେ ସେମାନେ ଗୋଟେ ଭାବିଦେଲେଣି ଯେ ଆଉ ଗର୍ବ ଅହଙ୍କାରର ସେ ସୀମାରେ ପହଞ୍ଚିଗଲେଣି, ଯେଉଁଠି ଆମେ କଲେ କେତେ ନ କଲେ କେତେ କିଛି ଫରକ ପଡ଼ିବନି, ଲୋକ ଆମକୁ ଭୋଟ ଦେବେ, ଆମେ ଜିତିବୁ ଏବଂ ଆମେ କିଛି କରିବୁନି, ଏଇ ମନୋଭାବ ନେଇ ସେମାନେ ଚାଲିଲେଣି। ସେଠି ନାରୀଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ତେଣୁ ଆଜି କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇଥିବେ, ଶହ ଶହ କେବଳ ସମାଜସେବୀ ବିଭିନ୍ନ ଅଞ୍ଚଳରୁ ସବୁ ଏକ ହେଇକି ଆସିଛନ୍ତି। ଆଜ୍ଞା, ଆମେ ମୋଦିଜୀଙ୍କର ପ୍ରତ୍ୟେକଟି ବାର୍ତ୍ତା ଘରେ ଘରେ ପହଞ୍ଚେଇବା, ଘର ଘର ମୋଦି କାର୍ଯ୍ୟକ୍ରମ କରିବା। ସମ୍ବିତ ଭାଇଙ୍କର ବିଗତ ହାରିଥିବା ସାଂସଦ ପ୍ରାର୍ଥୀ ଆନୁଆଲ୍ ରିପୋର୍ଟ କାର୍ଡ଼ କରିଥିବା ଆମେ ପ୍ରଥମ ଥର ଦେଖୁଛେ, ଆଉ ତାଙ୍କ ରିପୋର୍ଟ କାର୍ଡ଼ଟି ପ୍ରତ୍ୟେକ ଘରେ ପହଞ୍ଚେଇବା ଯେ ଯଦି ଗୋଟେ ସାଂସଦ ପ୍ରାର୍ଥୀ ହାରିଥିବାରେ ଏତେ କରିଛି, ନିଶ୍ଚିତ ଭାବରେ ଜିତିଲା ମାନେ ଆଗାମୀ ସମୟରେ ସେ ଆମ ପାଇଁ ନିଶ୍ଚିତ ଗୋଟେ ଢାଲ ହେଇ ଠିଆ ହେବ। ଆଉ ଆମ ଡବଲ ଇଞ୍ଜିନ୍ ସରକାରରେ ସେ ମୋଦିଜୀଙ୍କର ହାତ ଧରିବେ ଏବଂ ପୁରୀ ଲୋକସଭା ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ଦେଖିବା। ନୟାଗଡ଼ ଅଞ୍ଚଳରେ ଚିନିକଳ ହେଇଥାଉ, ରଣପୁର ଅଞ୍ଚଳର ପନିପରିବା ମାଟି ହେଇଥାଉ, ଫସଲ ହେଇଥାଉ ଏବଂ ପାଣିର ସମସ୍ୟା ହେଇଥାଉ, ସେସବୁକୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆଜି ପର୍ଯ୍ୟନ୍ତ ନାହିଁ ଏତେ ବର୍ଷ ସରକାରରେ, ଗୋଟେ କ୍ଷୀର ଡାଇରୀ ଫାର୍ମ ନାହିଁ। ଏସବୁ କ'ଣ କଷ୍ଟ ନୁହେଁ? ଆଜି କାହିଁକି ଲୋକ ନିଜ ଘର ଭିତରେ ରୋଜଗାର ଟିକେ କରିପାରୁନାହାନ୍ତି? ସେଇ ମାନେ ଘରେ ବସିକି ଅଚଳ ଅବସ୍ଥାରେ ଦାଦନ ଖଟିବାକୁ ଯାଉଛନ୍ତି। ତା ପ୍ରତି ଚିନ୍ତା କରିବାର ବିଷୟ ହେଲାଣି, ଯେତେବେଳେ କରୋନାରେ ହଜାର ହଜାର ମୋର ଭାଇମାନେ ଖାଇବାକୁ ପାଉନଥାନ୍ତି ଦାଦନ ଖଟିବାକୁ ଯାଇ। ତେଣୁ ଏଇ ସବୁ ଲଢ଼େଇରେ ଆମେ ସମସ୍ତେ ଏକ ହେବା, ମୋଦିଜୀଙ୍କୁ ଆହ୍ୱାନ କରିବା ଏବଂ ସିଏ ଯେତେବେଳେ ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆଶୀର୍ବାଦ କରିବେ। ଆଉ ଏଇ କାର୍ଯ୍ୟରେ ଆମେ ସମ୍ବିତ ଭାଇଙ୍କର ଗୋଟେ ଛୋଟ ପିମ୍ପୁଡ଼ି ସେନା, ବାନର ସେନା, ଆପଣ କୌଣସି ନାଁ ଦିଅନ୍ତୁନି, ଦିଅନ୍ତୁ, ଆମେ କୌଣସି ପଛରେ ପଡ଼ିବୁନି। ଏଇ ସେନା ଭାବରେ ଆମେ ଛୋଟ ଗୁଣ୍ଡୁଚି ମୂଷା ଭାବରେ ଆମେ ନିଶ୍ଚିତ ଲାଗି ପଡ଼ିବୁ ଏବଂ ଜିତିକି ଦେଖେଇବୁ ଏଥରକ ଯେ ଯେଉଁ ଗର୍ବ ଅହଙ୍କାର କିଛି ଲୋକ କରୁଛନ୍ତି ଯେ ହାତୀ ଆଗରେ ପିମ୍ପୁଡ଼ି ମାନେ ବୁଲୁଛନ୍ତି ଆଉ ବାଣ ଫୁଟଉଛନ୍ତି, ସେ ଯେଉଁ ଆଗରୁ ଓଭର କନଫିଡେନ୍ସର ବାଣ ଫୁଟା ଦୟା କରିକି କରନ୍ତୁ ନାହିଁ। ଗୋଟେ ପିମ୍ପୁଡ଼ି ବି ହାତୀର ଶୁଣ୍ଢ ଭିତରେ ପଶିଯାଇ ତାଙ୍କୁ ହାହାକାର ମଚେଇ ଦେଇପାରିବ। ତେଣୁ ଆଗାମୀ ସମୟରେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।